ରବି ଆଉ ମୁକେଶ 2 ଜଣ ସାଙ୍ଗ ଥିଲେ। 2 ଜଣ ସବୁବେଳେ ଜଣେ ଜଣଙ୍କ କାମରେ ଆସୁଥିଲେ। ଗୋଟେ ସମୟର କଥା, ଦୁହେଁ ଦୂରରେ ଥିବା ଗୋଟେ ଗାଁକୁ ନିଜର ଆଉ ଗୋଟେ ସାଙ୍ଗ ସହ ମିଶିବାକୁ ଯାଉଥିଲେ। ରାସ୍ତାରେ ଗୋଟେ ଘଞ୍ଚ ଜଙ୍ଗଲ ପଡ଼ୁଥିଲା। ଯେବେ ସେମାନେ ଚାଲି ଚାଲି ଜଙ୍ଗଲରେ ପହଞ୍ଚିଲେ ତ ରାସ୍ତା ଭୁଲିଗଲେ। ଜଙ୍ଗଲରେ ସେମାନଙ୍କୁ ଏମିତି ଲାଗିଲା ଯେ ସେମାନେ ହଜିଗଲେ। ଧୀରେ ଧୀରେ ସୂର୍ଯ୍ୟ ବି ଲୁଚିବାକୁ ଲାଗୁଥିଲେ ଆଉ ଅନ୍ଧାର ବି ବଢ଼ିଗଲା। 2 ସାଙ୍ଗ ଡରିବାକୁ ଲାଗିଲେ। ସେତେବେଳେ ହିଁ ସେମାନେ ଦେଖିଲେ ଯେ ଗୋଟେ ଭାଲୁ ସେମାନଙ୍କ ପାଖକୁ ଆସୁଥିଲା। ଭାଲୁକୁ ଦେଖି 2 ଜଣ ବହୁତ ଡରିଗଲେ। ରବିକୁ ତ ଗଛ ଚଢ଼ିବାର ଆସୁଥିଲା। ସେ ଭାଲୁକୁ ଦେଖି ସାଙ୍ଗେ ସାଙ୍ଗେ ପାଖରେ ଥିବା ଗୋଟେ ବଡ଼ ଗଛ ଉପରକୁ ଚଢ଼ିଗଲା। ଯେବେ କି ମୁକେଶକୁ ଗଛ ଚଢ଼ିବା ଆସୁନଥିଲା, ସେଥିପାଇଁ ସେ ସେଠି ହିଁ ଠିଆ ହୋଇ ରହିଗଲା। ରବି ବି ସେହି ସମୟରେ ମୁକେଶର ସାହାଯ୍ୟ କରିବା ପାଇଁ କିଛି ଚେଷ୍ଟା କରିନଥିଲା। ଭାଲୁ ମୁକେଶ ଆଗରେ ଠିଆ ହୋଇଯାଇଥିଲା। ମୁକେଶକୁ ଲାଗିଲା ଯେ ଭାଲୁ ତାକୁ ମାରିଦେବ,